ଫିଟେଇ ଦିଅ, ଫିଟେଇ ଦିଅ, ହଁ।
ତମକୁ ନେଇଗଲେ ତମର ମୋର ଯୋଡ଼ିଟି ଭଲ ମାନିବ।
ହଁ।
ହଁ।
ହଁ, ରହ ରହ ରହ, ଟିକେ
ଗୋଟେ ସମୟ ଦେଖିବ, ରହ, ଶୁଣ, ରହ।
ମୁଁ ଦେଖୁଛି ତମେ ଗାୟକ ଭୂମିକାରେ ଅବତୀର୍ଣ୍ଣ ହେଲଣି ଆଉ।
ବସ।
ସୁନ୍ଦରୀ, ତମକୁ ନେଲେ ତମର ମୋର ଯୋଡ଼ିଟି ଭଲ ମାନିବ।
ହୁଁ।
କେମିତି ଜାଣିଛ?
କେମିତି?
ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ,
ହଁ। ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ,
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ତୁମରି ଭଳିଆ ସୁନ୍ଦରୀ ରମଣ ବାହା ହେବା ପାଇଁ ଛଟପଟ।
ମୁଁ ମୁଢି ହେଲେ ତୁମେ ମିକ୍ସଚର,
ମୁଁ ମୁଢି ହେଲେ ତୁମେ ମିସର,
ମୁଁ ଖଟା ହେଲେ ତୁମେ ବିୟର,
ମୁଁ ଖଟା ହେଲେ ତୁମେ ବିୟର,
ମୁଁ ଇଟିଲି କି ତମେ ସମ୍ବର,
ମୁଁ ଇଟିଲି କି ତୁମେ ସମ୍ବର,
ମୁଁ ମାଛ ହେଲେ ତୁମେ ବେସର।
ମୁଁ ମାଛ ହେଲେ ତୁମେ ବେସର।
ଯେତେ ଅଛନ୍ତି ମହାରାଜ,
ଯେତେ ଅଛନ୍ତି ମୋର
କିଏ ତୁମ ପରି କେହି
ନୁହଁ।
କାଇଁ ପିଲା କି ଚିରା ଖାଉଛି କି? ସିଏ ଗୁଆ ଘିଅ।
ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ହଁ,
ବାସ୍,
ଆରେ ଖାଲି ଫେଣ୍ଟି ପକଉଛି
ମାଲିକେ ଗୁଆ,
ଦେଖେ।
ୟା ପୂର୍ବରୁ ଟିକେ ଗାଇଲ ରାଧାନାଥଙ୍କର ଲେଖା ଯଯାତି କେଶରୀ ବହିର।
ମାଲିକେ ଖୁଆଇବି ଗୁଆ ଘିଅ।
ଏ ରହ, ଆରେ ଖାଲି ଉବୁକେଇ ପକଉଛି
ସେ
ଖୁଆଇବି ନା ପିଆଇବି?
ପିଆଇବି ଖୁଆଇବି ସବୁ ଯାହା କହିଲ।
ସବୁ।
ର
ଏ ମଉସା,
ବରମାଲ୍ୟ ଧରି ଆଗେଇ ଯାଇଛନ୍ତି ବ୍ରାହ୍ମଣଙ୍କ ଗଳାରେ ବରମାଲ୍ୟ ଅର୍ପଣ କଲେ ଦ୍ରୌପଦୀ।
ଆଜ୍ଞା ଆଜ୍ଞା,
ସୁନ୍ଦରୀ, ନିଅ ବରମାଲ୍ୟ।
ହଁ,
ତୁ ଦେଇଦିଅ।
ତମେ ମତେ ଦେଇଥିଲ ଗୋଟେ, ମୁଁ ତମକୁ ଗୋଟେ ଦେଇଦଉଛି।
ହଁ।
ହାତକୁ ଦେଇଦିଅ କଣ? ହଁ ଦିଅ, ପକାବ।
ନିଅ, ପକା, ବେକରେ ପକେଇ ଦିଅ। ହେ ସୁନ୍ଦରୀ, ତମେ ଦେଇଥିବା ବରମାଲ୍ୟ ମୁଁ ତୁମକୁ ୱାପସ କରି ତମ ପାଦ ତଳେ ମୋର ଅଷ୍ଟାଙ୍ଗ ପ୍ରଣିପାତ।
ହଁ ହେଲା, ହଁ,
ସୁନ୍ଦରୀ, ଗୋଟେ ଗୀତ ଟିକେ ବୋଲ।
ହେ ହେ ହେ,
ଟୁଟା ବରଷା ପାଣି,
ଆଇଲା ରେ, ଝଡ଼ ତୋଫାନ ଆଇଲା।
ଇଏ କଣ ହଉଛି? ସେ ଯୋଉ ବର୍ଷା ପାଣି ଗାଇଲା।
ହଁ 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 ହଁ, ଖାଲି
ଟୁପଟା ବରଷା ପାଣି, ଏ ମନ ଜମା ମାନେନି।
ଖାଲି କୁଆ ପଥର।
ଭିଜା ଭିଜା ରଜନୀ ଲାଗେ କଳା ନାଗୁଣି, ବିଜୁଳି ମାରିଦିଏ
ଲା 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 ଲା,
ଛାତିକୁ ଚିରି ଦିଏ।
ନା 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 ନା
ବୁଝନା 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 ତମେ ତ ବିଲକୁଲ, ମୋ ମନ କହେ
ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ।
ଟୁଟା ବରଷା ପାଣି, ଏ ମନ ଜମା ମାନେନି।
ଆହା ଲୁଟା ବରଷା ପାଣି, ମୋ ମନ ଜମା ମାନେନି,
ଭିଜା ଭିଜା ରଜନୀ ଲାଗେ
କଳା ନାଗୁଣି, ଭିଜା ଭିଜା ରଜନୀ, ନାଚେ କଳା ଲାଗୁଣି,
ଭିଜା ଭିଜା ରଜନୀ
ବିଜୁଳି ମାରିଦିଏ
ଲା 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 ଲା
ଛାତିକୁ
ଚିରି ଦିଏ,
ଲା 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 ଲା
ମାରି ଦିଏ, ଛାତିକୁ ଚିରି ଦିଏ।
ବୁଝନା ବୁଝନା
ଆ ଆ
ମୋ ମନ କହେ
ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ ଚୁଲବୁଲ, ମୋ ମନ କହେ ଚୁଲବୁଲ।
ରହି ରହି ମେଘ ବରଷେ ଦେଇଦିଅ ବାହୁନି ମତେ, ଡର ଲାଗେ ଭାରି।
ବାପା, ହଁ, ସତେ ଡର ଲାଗେ ଭାରି ସତେ।
ଆହା ଡର ଲାଗେ ଭାରି, ଡର ଲାଗେ ଭାରି ସତେ।
ବଣାଲିଆ
ରାତି ସରିଯାଏ ରାତି
ହୋ ସରିଯାଏ।
ବିଜୁଳି ମାରି
ଦିଏ
ବାବା
ଛାତିକୁ।
ଚିରି ଦିଏ, ବିଜୁଳି ମାରି ଦିଏ, ଛାତିକୁ ଚିରି ଦିଏ।
ଆରେ ବିଜୁଳି ମାରି ଛାତିକି
ବୁଝନା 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 ତମେ ତ
କୁଲ କହେ ତୁଲ ବୁଲ ତୁଲ ବୁଲ, ମୋ ମନ କହେ ତୁଲ ବୁଲ ତୁଲ ବୁଲ, ମୋ ମନ କହେ ତୁଲ ବୁଲ ତୁଲ ବୁଲ, ମୋ
ମୋ ମନ।
ମୋ ମନ କହେ
ମନ କହେ ତୁଲ ବୁଲ।
ବରମାଲ୍ୟକୁ ଅର୍ପଣ କରିଦେଇଛନ୍ତି
ବାସ୍ ବାସ୍।
ଆଜ୍ଞା ହେଲା
ବ୍ରାହ୍ମଣଙ୍କ ଗଳାରେ। ଏ ରାଜା ମାନେ ଆଉ ସହ୍ୟ କରିପାରିଲେନି,
ନା ନା।
ଗଣ୍ଡଗୋଳ କରିବା।
ଆଜ୍ଞା।
ଯେତେବେଳେ ଗଣ୍ଡଗୋଳ କଲେ, ବ୍ରାହ୍ମଣ କଣ ଏକା ଥିଲେ କି?
ହଁ
ନାଇଁ ନାଇଁ।
ଆଉ ଚାରି ଜଣ ଭାଇ ବସୁଥିଲେ ବ୍ରାହ୍ମଣଙ୍କର।
ବାସ୍ ବାସ୍।
କଥାରେ ଅଛି ପରା, ଦାଣ୍ଡେ କଳି କରିବାକୁ ଇଚ୍ଛା ଥିଲେ ସଙ୍ଗେ ଥିବ,
କଣ ହେଲା? ଭାଇ ଭାଇ।
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ,
ଷଣ୍ଢ
ଗାଈ।
ଗାଈ।
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ।
ହ୍ୟାଲୋ ମା, କାଲି ତ ବଡ଼ମ୍ବା ଯାଇଥିଲୁ, ଯୋଉ ବାଗଧରା ଛକରେ ଜଳଖିଆ କଲ, ସେ ଯୋଉ ଡେଙ୍ଗାରା ବୋଲୁଥିଲା କଣ?
ଆଜ୍ଞା। ଯାଇଥିଲି। ଜର୍ସି ଗାଈ।
ହରେ ଜର୍ସି ଗାରେ ଏଡ଼େ ଚୂଳ।
ହରେ ଜର୍ସି ଗାଈ ସେଗୁଡ଼ା ନୁହଁ ଝିଅ, ଏରା ହରିୟାଣା ଗାଈ କହିବୁ ନା, ଜର୍ସି ଗାଈ ତ ପଣ୍ଡା କାନ୍ଧିଆ ଗୁଡ଼ାକ ତୁ ବୁଝିଲୁ, ଭଲ ଦେଖୁଛୁ।
ଆଉ
ରାଜା ମାନେ ଗଣ୍ଡଗୋଳ କଲେ, ବ୍ରାହ୍ମଣଙ୍କର ଉଠିଲେ ଚାରି ଜଣ ଭାଇ, ପାଞ୍ଚ ଜଣ ଭାଇ ମିଶିଗଲେ, ପାଞ୍ଚ ଜଣ ବ୍ରାହ୍ମଣ ବା ପାଞ୍ଚ ଭାଇ ରାଜାଙ୍କ ସହିତ ଏମିତି ଯୁଦ୍ଧ କଲେ, ସବୁ ରାଜପୁତ୍ର ମାନେ ପରାସ୍ତ ହେଲେ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା।
ଟାଣା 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 ଟାଣା
ବଡ ମ୍ୟୁଜିସିଆନ, ସବୁ ମ୍ୟୁଜିକ ଗୁଡାକ ତମେ ମନେ ରଖିଛ।
ବାহ।
ଆଉ
ଟାଣା ଟାଣା ଟାଣା
ଯୁଦ୍ଧ
ସବୁ ସବୁ ଆଉ କଣ?
ସବୁ ତ ଜଣା। ଆଉ ଯୁଦ୍ଧ ସମୟରେ
ତପେଇ ତପେଇ ତୋତେ ଦଶା କିଏ ଦେଲା? ତପେଇ କହ ତପେଇ।
ହେ ହେ
ପିଲାମାନେ କହିଲେ ଇଏ କଣ, ଇଏ କଣ କହିପାରିବ?
ଜାଣିନି ଜାଣିନି
ଏମିତି ଏମିତି କରି କହିଲେ କଣ ଇଏ ଜାଣିଛ ନା?
ନା। ଏଟା ସେତେବେଳେ କଣ୍ଢେଇ ନାଚ।
ଆଚ୍ଛା, ଆଉ ଟିକେ ବଡ ବଡ ପିଲାମାନେ ଅଛନ୍ତି, କହିପାରିବ ଇଏ କଣ?
ସିଏ ଜାଣିବ
ଦେଖିଛ? ଦେଖିନା?
ନାଇଁ, ଦେଖିଦବ ନାଇଁ, ଦେଖି।